ମ୍ୟାଚୁରିଟି ପରେ ବି ନିବେଶକାରୀଙ୍କୁ ଟଙ୍କା ଫେରାଉନି ସାହାରା ଇଣ୍ଡିଆ। ସେହି ଅର୍ଥକୁ ଆଉଥରେ ନିବେଶ କରିବାକୁ ଜମାକାରୀଙ୍କୁ ବାଧ୍ୟ କରାଉଥିବା ଅଭିଯୋଗ ହୋଇଛି। ସାହାରା ଇଣ୍ଡିଆର Sahara Cooperative Society Limited, Sahara India Credit Cooperative Society ଓ ସାହାରାୟନ ଇ ମଲ୍ଟି ପର୍ପଜ ଜରିଆରେ ଲୋକଙ୍କଠାରୁ ବେଆଇନ ଅର୍ଥ ଆଦାୟର ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ସାହାରା ଇଣ୍ଡିଆ ଓଡ଼ିଶା ମୁଖ୍ୟ। ସାହାରା ଇଣ୍ଡିଆ କୌଣସି ଚିଟ୍ଫଣ୍ଡ ସଂସ୍ଥା ନୁହେଁ କିମ୍ବା ଏହି କମ୍ପାନୀ କାହାକୁ ଜୋର ଜବରଦସ୍ତ ପୁଞ୍ଜି ନିବେଶ ପାଇଁ ବାଧ୍ୟ କରେ ନାହିଁ ବୋଲି କହିଛନ୍ତି ଓଡ଼ିଶା ମୁଖ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଅପରେଟିଭ ରେଜିଷ୍ଟ୍ରାର ଦେଇଥିବା ପତ୍ରର ଉତ୍ତର ଦେଇଛି ସାହାରା ଇଣ୍ଡିଆ। ଏହା ସହିତ ଓଡ଼ିଶା ଲୋକଙ୍କୁ ଠିକ୍ ସମୟରେ ନିବେଶ କରିଥିବା ଅର୍ଥ ଫେରସ୍ତ କରାଯାଉଥିବା କହିଛନ୍ତି ଓଡ଼ିଶା ମୁଖ୍ୟ।
ଆକ୍ଚୁଆଲି କନଫ୍ୟୁଜନ୍ ତ ମାନେ କନଫ୍ୟୁଜନ୍ ମିଡ଼ିଆ ଟ୍ରାଏଲ୍ରେ ହିଁ ଅଧିକା କନଫ୍ୟୁଜନ୍ ଆମେ ଦେଖୁଛୁ। ଯେମିତି କାଲି ଓଟିଭି ତରଫରୁ ଗୋଟେ ମିଡ଼ିଆ ଟ୍ରାଏଲ୍ ହେଉଥିଲା କି chit fund, Sahara India chit fund. କିନ୍ତୁ ପ୍ରକୃତରେ କହିବାକୁ ଗଲେ ସାହାରା ଇଣ୍ଡିଆ ଚିଟ୍ ଫଣ୍ଡ ନୁହଁ। ସାହାରା ଇଣ୍ଡିଆ ପରିବାର ହେଉଛି multi state credit cooperative society. ଏହା ଭାରତବର୍ଷର 22ଟା ରାଜ୍ୟରେ କୋଅପରେଟିଭ୍ ମାନେ ଅଧୀନରେ କାମ କରିବା ପାଇଁ ଲାଇସେନ୍ସ ପାଇଛି। କିନ୍ତୁ ଚିଟ୍ ଫଣ୍ଡ ନାଁରେ ଲୋକଙ୍କୁ କୁହାହେଉଛି କି ସାହାରା ଇଣ୍ଡିଆ ଗୋଟେ ଚିଟ୍ ଫଣ୍ଡ। କିନ୍ତୁ ପ୍ରକୃତରେ ସାହାରା ଇଣ୍ଡିଆ ଚିଟ୍ ଫଣ୍ଡ ନୁହଁ, ଇଏ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି।